ଷ୍ଟୁଡେଣ୍ଟସ୍, ମୋ ନାଁ ହେଉଛି ସରୋଜ ରାଉତ। ମୁଁ ତୁମ ଇଂଲିଶ ଟିଚର୍। ଆଜି ନେଇକି ଆସିଛି ଆଉ ଗୋଟେ ଚାପ୍ଟରର ଭିଡ଼ିଓ, ଏଇଟ୍ କ୍ଲାସ୍ ଓଡ଼ିଆ ମିଡ଼ିୟମର। ସେଇ ଟପିକ୍ର ନାଁ ହେଉଛି ଏ ସ୍ଲେଭ୍ସ ରିଡଲ୍। ଯେମିତି ପୂର୍ବ ଚାପ୍ଟରରେ ମୁଁ ବୁଝେଇଥିଲି ଯେ ରିଡଲ୍ କହିଲେ କ'ଣ। ରିଡଲ୍ କହିଲେ ଗୋଟେ କଥା କୁହାଯାଉଥିବ କିନ୍ତୁ ତା'ର ଅର୍ଥ ଆଉ ଗୋଟେ ବାହାରୁଥିବ। ଯେମିତି ମାମୁଁ ଘରେ ଗୋଠେ ଗାଈ, ସକାଳେ ପାହିଲେ ଗୋଟେ ନାହିଁ, ତାମାନେ ତାରା। ପାହାଡ଼ରୁ ଗଡ଼ିଲା ଭାଲୁ, ଦେହ ସାରା ତାର କଣ୍ଟା ସାଲୁବାଲୁ, ତାମାନେ ପଣସ। ଆଉ ଗୋଟେ ଅଛି କ'ଣ? ଖାଏ ଗୋଇଠା ପାହାର, ପବନ ତାହାର ଆହାର। କ'ଣ ସେଇଟା? ଫୁଟବଲ ବା ବଲ୍। ଆମେ ଯେଉଁ ବଲ୍କୁ ଖେଳୁ, ତାର ପବନ ଦ୍ୱାରା ସେଇଟା ଫୁଲିଥାଏ। ସେଥିପାଇଁ କୁହାଯାଏ ଖାଏ ଗୋଇଠା ପାହାର, ପବନ ତାହାର ଆହାର। ଏଗୁଡ଼ା ହେଉଛି ଗୋଟେ ଗୋଟେ ରିଡଲ୍। ସେମିତି ଆଜି ଆମେ ପଢ଼ିବା ଏଇଟ୍ କ୍ଲାସ୍ ଓଡ଼ିଆ ମିଡ଼ିୟମର ଆଉ ଗୋଟେ ଚାପ୍ଟର, ଯାହାର ନାଁ ହେଉଛି ଏ ସ୍ଲେଭ୍ସ ରିଡଲ୍। ସ୍ଲେଭ୍ ମାନେ କ'ଣ? ସ୍ଲେଭ୍ କହିଲେ କିଣା ଚାକର। ଗୋଟେ କିଣା ଚାକରର ରିଡଲ୍, ଏ ସ୍ଲେଭ୍ସ ରିଡଲ୍। ଷ୍ଟାର୍ଟ କରିବା। ପ୍ରଥମ line, Jim was an old slave. Jim ହେଉଛି କିଣା ଚାକର ବା କ୍ରୀତଦାସ। ତାର ନାଁ ହେଉଛି ଜିମ୍। ଏଇ କ୍ରୀତଦାସ ବିଷୟରେ ଯଦି ମୁଁ ତୁମକୁ ବୁଝେଇବାକୁ ଚାହିଁବି, ବହୁ ପୁରୁଣା ବର୍ଷରେ, ବହୁ ବର୍ଷ ପୂର୍ବେ କ୍ରୀତଦାସ ପ୍ରଥା ଥିଲା, ସ୍ଲେଭ୍ସ ସିଷ୍ଟମ। କ୍ରୀତଦାସ ପ୍ରଥା କ'ଣ? ଗୋରା ଲୋକମାନେ କଳା ଲୋକମାନଙ୍କୁ ଆଗରୁ ବହୁତ ନିର୍ଯାତନା ଦେଉଥିଲେ। ସେମାନେ ଯେମିତି ମାର୍କେଟରେ ପନିପରିବା ବିକ୍ରି ହୁଏ, ଆମେ ତାକୁ କିଣିବାକୁ ଯାଉଛେ, ବିଭିନ୍ନ ଲୋକମାନେ କିଣିବାକୁ ଯାଉଛନ୍ତି, ସେମିତି ଗୋଟେ ସ୍ଲେଭ୍ ମାର୍କେଟ ଥିଲା ବହୁ ବର୍ଷ ପୂର୍ବେ। ଗୋରା ଲୋକମାନେ ସେଇ ନିଗ୍ରୋ ବା କଳା ଲୋକମାନଙ୍କୁ ନିଜର ଚାକର କରିବା ହିସାବରେ କିଣିକି ଆଣୁଥିଲେ ଆଉ ସେମାନଙ୍କୁ ଅକଥନୀୟ ନିର୍ଯାତନା ଦିଆଯାଉଥିଲା। ସେମାନେ ବହୁତ କଷ୍ଟ ସହୁଥିଲେ। ଯଦି ଗୋଟେ ଲୋକକୁ ଛୋଟବେଳୁ କିଣିକି ଅଣାଯାଇଛି, ଗୋଟେ ଗୋରା ଲୋକ କିଣିକି ଆଣିଛି, ତାହେଲେ ତାର ମୃତ୍ୟୁ ପର୍ଯ୍ୟନ୍ତ ସେଇ ଗୋରା ଲୋକ ଘରେ ସେ କାମ କରିଥାଏ। ବହୁତ କଷ୍ଟ ଯନ୍ତ୍ରଣା ଦେଇ ସେ ଗତି କରିଥାଏ। ତେଣୁ ସେଇଭଳି ଜଣେ କ୍ରୀତଦାସ ବା କିଣା ଚାକର, ଯାହାକୁ ଆମେ ସ୍ଲେଭ୍ ବୋଲି କହୁ, ସେଇ ସ୍ଲେଭ୍ ହେଉଛି କିଏ ନା Jim. Jim was an old slave. Gym ବହୁ ବର୍ଷ ହେଲା ଜଣଙ୍କ ଘରେ ରହୁଥିଲା। କେଉଁ ହିସାବରେ? କିଣା ଚାକର, କ୍ରୀତଦାସ ବା ସ୍ଲେଭ୍ ହିସାବରେ। କ୍ରୀତଦାସର ଇଂଲିଶ ହେଉଛି ସ୍ଲେଭ୍ ବା କିଣା ଚାକରର ଇଂଲିଶ ହେଉଛି ସ୍ଲେଭ୍। ତାପରେ he worked under his master for a long time. ସେ ତାର ଯିଏ ମାଲିକ, ତାଙ୍କ ଘରେ ବହୁ ବର୍ଷ ଧରି କାମ କରି ଆସୁଥିଲା। ତାପରେ କ'ଣ ହେଲା? His master had brought him from a slave market. ଯେମିତି ମୁଁ ତୁମକୁ କହିଥିଲି, ଯେମିତି ପନିପରିବା ମାର୍କେଟ ଥାଏ, ଯେମିତି ଗ୍ରୋସରୀର ମାର୍କେଟ ଥାଏ, ଯେମିତି ବିଭିନ୍ନ ପ୍ରକାର କିଣିବା ଜିନିଷର ମାର୍କେଟ ଥାଏ, ସେତେବେଳେ ସେମିତି ସ୍ଲେଭ୍ ମାର୍କେଟ ଥିଲା, ଯେଉଁଠିକି ଲୋକମାନେ, କଳା ବା ନିଗ୍ରୋ ଲୋକମାନେ ବସନ୍ତି ଆଉ ତାଙ୍କୁ ଗୋରା ଲୋକମାନେ ଆସି କିଣିକି ନିଅନ୍ତି। ସେଇ ଜିମ୍କୁ ତାର ମାଲିକ ଗୋଟେ ସ୍ଲେଭ୍ ମାର୍କେଟ ବା କ୍ରୀତଦାସ ବଜାରରୁ କିଣିକି ଆଣିଥିଲା। When he was a young boy of 11. ସେ କେବେ କିଣା ହେଇଥିଲା? ଯେତେବେଳେ ଜିମ୍କୁ 11 ବର୍ଷ ହେଇଥିଲା, ମାନେ ବହୁତ ଛୋଟ ଥିଲା, ସେହି ସମୟରେ ତାର ମାଲିକ ଗୋରା ଲୋକ ଜଣେ ତାକୁ କିଣି ଆଣିଥିଲା ତା ଘରକୁ ନିଜର ଚାକର ବନେଇ ରଖିବା ପାଇଁ। 11 ବର୍ଷ ବୟସ ସେତେବେଳେ ଜିମ୍କୁ ହେଇଥିଲା। ତାପରେ his master's children liked him very much. ଯେଉଁ ଗୋରା ଲୋକଟା ସେଇ କଳା ଲୋକକୁ କିଣିକି ଆଣିଥିଲା ଛୋଟବେଳୁ, ତାର ଛୁଆମାନେ, ଗୋରା ଲୋକର ଛୋଟ ପିଲାମାନେ, ତା ନିଜ ଛୁଆମାନେ ଜିମ୍କୁ ବହୁତ ଭଲ ପାଉଥିଲେ। କାହିଁକି ଭଲ ପାଉଥିଲେ ଜାଣିବା। They liked him for his stories. Gym story କହିବାକୁ ଭଲ ପାଉଥିଲା। ଯେମିତି ଛୋଟ ପିଲାମାନେ ତୁମମାନଙ୍କୁ କାହାଣୀ ଶୁଣିବାକୁ ଭଲ ଲାଗେ। ତୁମ ଜେଜେମା, ଜେଜେବାପା, ଅଜା ଆଈଙ୍କଠୁ ତୁମେ କାହାଣୀ ଶୁଣ ଆଉ ରାତିରେ ଶୀଘ୍ର ଶୋଇପଡ଼। ଯଦି ତୁମେ ଅଜା ଆଈ ପାଖରେ ଥିବେ, ତୁମକୁ କାହାଣୀ ଶୁଣାଉଥିବେ, ତୁମକୁ ନିଦ ଭଲ ଆସେ। ସେମିତି ଜିମ୍ ମଧ୍ୟ ଭଲ କାହାଣୀ କହୁଥିଲା। ଛୋଟ ଛୁଆମାନଙ୍କୁ କାହାଣୀ ଭଲ ଲାଗେ। ସେଥିପାଇଁ ଜିମ୍ ଯେତେବେଳେ କାହାଣୀ କହୁଥିଲା, ସେମାନେ ବହୁତ ଭଲ ଲାଗୁଥିଲା।
ଜିମ୍ର ମାଲିକର ଛୁଆମାନଙ୍କୁ। ତାପରେ he was a very good story teller. ସେ କାହାଣୀ କହିବାରେ ଉସ୍ତାଦ ଥିଲା। କିଏ? ଜିମ୍। ସେଇ କିଣା ଚାକର ଜଣକ, ସେଇ ସ୍ଲେଭ୍ ଜଣକ ବା କ୍ରୀତଦାସ ଜଣକ କାହାଣୀ କହିବାରେ ଉସ୍ତାଦ ଥିଲା। ବଢ଼ିଆ ବଢ଼ିଆ କାହାଣୀ ସେ ତାର ମାଷ୍ଟରର, ମାଲିକର ଛୁଆମାନଙ୍କୁ କହୁଥିଲା। ତାପରେ he was also a very good singer. ବହୁତ ବଢ଼ିଆ ଗୀତ ଗାଉଥିଲା ସେ। କିଏ? ଜିମ୍। ଜିମ୍ ବଢ଼ିଆ ଗୀତ ଗାଉଥିଲା। ତାପରେ but among the other slaves he was famous as a riddle maker. ଅନ୍ୟ ସ୍ଲେଭ୍ମାନଙ୍କ ଅପେକ୍ଷା ଏଇ ଯେଉଁ ଜିମ୍, ଯିଏକି ସ୍ଲେଭ୍ ଥିଲା ବା କ୍ରୀତଦାସ ଥିଲା, ରିଡିଲ୍ ବନେଇବାରେ ଏକ୍ସପର୍ଟ ଥିଲା। ତାପରେ he could make riddles out of nothing and make a fool of others. ସେ କେମିତି ଗୋଟେ କଥା କହିକି ରିଡିଲ୍ ବନେଇ ଦେଉଥିଲା ଆଉ ଅନ୍ୟମାନଙ୍କୁ ସହଜରେ ବୋକା ବନେଇ ଦେଉଥିଲା। He made songs out of riddles in his stories, so everyone liked him. ସେ ଯେଉଁ କାହାଣୀ କହୁଥିଲା, ସେ କାହାଣୀରେ ଅନେକ ରିଡିଲ୍ କହୁଥିଲା ଆଉ ସେ ରିଡିଲ୍କୁ ସେ ଗୀତ ବନଉଥିଲା, କାରଣ ସେ ଗୋଟେ ଭଲ ସିଙ୍ଗର ଥିଲା। କିଏ ଥିଲା? ଜିମ୍ ଥିଲା। ଏଠି ଜିମ୍ ବିଷୟରେ କୁହାଯାଉଛି। ତାପରେ so everyone liked him. ସେଥିପାଇଁ ସମସ୍ତେ ତାକୁ ଭଲ ପାଉଥିଲେ। His master also liked him because he was faithful. ଜିମ୍ର ମାଲିକ ଯିଏ, ଯେଉଁ ଗୋରା ଲୋକ ଜଣକ, ତାକୁ ବହୁତ ପସନ୍ଦ କରୁଥିଲେ। କାହିଁକି? କାରଣ ସେ ଫେଥଫୁଲ୍ ଥିଲା। ଫେଥଫୁଲ୍ ମାନେ କ'ଣ? ବିଶ୍ୱାସୀ। ଯେଉଁ କାମ ଦିଆଯାଉଥିଲା ତାକୁ ଭଲ ଭାବରେ କରୁଥିଲା, ଚୋରି କରୁନଥିଲା, ସଚୋଟ ଥିଲା, ମାଲିକ ପ୍ରତି ବଫାଦାର ଥିଲା। ସେଥିପାଇଁ ମାଲିକ, ସେଇ ଜିମ୍ର ଯିଏ ମାଲିକ, ତାକୁ ବେଶୀ ଭଲ ପାଉଥିଲା। ତ ଷ୍ଟୁଡେଣ୍ଟ, ଯେମିତି ମୁଁ ତୁମକୁ କହିଥିଲି ଯେ ଯେଉଁ ଗୋରା ଲୋକମାନେ ନିଗ୍ର ପିଲା ବା ଲୋକମାନଙ୍କୁ ନିଜର କ୍ରୀତଦାସ ବା କିଣା ଚାକର ହିସାବରେ କିଣିକି ନେଉଥିଲେ, ସେମାନେ ବହୁତ ନିର୍ଦ୍ଦୟ ଥିଲେ, ନିଷ୍ଠୁର ଥିଲେ। କିନ୍ତୁ ଏଠି କ'ଣ ହେଇଛି? But Jim's master was a kind man. କିନ୍ତୁ ଜିମ୍ର ଯିଏ ମାଲିକ ଥିଲେ, ସେ ଜଣେ ଦୟାଳୁ ବ୍ୟକ୍ତି ଥିଲେ। And he wanted to set Jim free. ଆଉ ସେଇ ମାଲିକ ଜଣକ ଚାହୁଁଥିଲେ କ'ଣ? ଜିମ୍କୁ ସମ୍ପୂର୍ଣ୍ଣ ରୂପେ ତାଙ୍କ ଅଧୀନରୁ ଫ୍ରି କରିଦେବା ପାଇଁ। ସେ ତାକୁ ଆଉ ନିଜ ଘରେ ରଖିବାକୁ ଚାହିଁଲେ ନାହିଁ। କାହିଁକି ନା ସମସ୍ତେ ଚାହାନ୍ତି ଫ୍ରିରେ ରହିବା ପାଇଁ। ସେଥିପାଇଁ ଜିମ୍କୁ ମଧ୍ୟ ସେ ଚାହିଁଲେ ଫ୍ରି କରିଦେବା ପାଇଁ ତାଙ୍କ ଘରୁ। ତାପରେ କ'ଣ ହେଲା? So one day he called Jim and said, "Jim, you have served me well." ତେଣୁ ଦିନେ ସେ କ'ଣ କଲେ? ଜିମ୍କୁ ତାଙ୍କ ପାଖକୁ ଡାକିଲେ ଆଉ ତାକୁ କହିଲେ, "Jim, you have served me well." Served ମାନେ କ'ଣ? ସେବା। ସର୍ଭରୁ ସର୍ଭଡ ହେଇଛି। ସେ ଜିମ୍କୁ କହିଲେ ତାଙ୍କର ମାଲିକ ଯେ ତୁ ମୋର ବହୁତ ସେବା କଲୁ। ତାପରେ କ'ଣ ହେଲା? I want to set you free. ମୁଁ ତୋତେ ଫ୍ରି କରିଦେବାକୁ ଚାହୁଁଛି, ତୋତେ ମୋ ଅଧୀନରୁ ମୁକ୍ତ କରିଦେବାକୁ ଚାହୁଁଛି, ଯାହାଦ୍ୱାରା କି ତୁ ଫ୍ରିରେ ବଞ୍ଚିପାରିବୁ। Next line, but you have to make a riddle. କିନ୍ତୁ ତୋତେ ଗୋଟେ ରିଡିଲ୍ ତିଆରି କରିବାକୁ ପଡ଼ିବ, ଗୋଟେ ରିଡିଲ୍ ତୋତେ ନୂଆ ରିଡିଲ୍ ଗୋଟେ ମୋତେ କହିବାକୁ ପଡ଼ିବ ବୋଲି ଜିମ୍ର ମାଷ୍ଟର ଜିମ୍କୁ କହିଲେ। ତାପରେ if you fail to solve it, I will give you freedom. ଆଉ ସିଏ କ'ଣ କହିଲେ? ତାଙ୍କର ସର୍ତ୍ତ କ'ଣ ଥିଲା? ଜିମ୍କୁ ଫ୍ରି କରିବାକୁ ଚାହୁଁଥିଲେ, କିନ୍ତୁ ତା ପୂର୍ବରୁ ସେ ଜିମ୍କୁ ଗୋଟେ ସର୍ତ୍ତ ରଖିଲେ। ସେ ସର୍ତ୍ତଟା କ'ଣ ଥିଲା ନା, ତତେ ଗୋଟେ, ଜିମ୍କୁ କହିଲେ, ତତେ ଗୋଟେ ରିଡିଲ୍ ବନେଇବାକୁ ପଡ଼ିବ ଆଉ ସେ ରିଡିଲ୍ଟାକୁ ଯଦି ଆମେ କହିଦେଲୁ ତାହେଲେ ତୁ ଫ୍ରି ହେଇପାରିବୁନି। ଯଦି ନ କହିପାରିଲୁ, ଯଦି ସଲ୍ଭ ନ କରିପାରିଲୁ ଆମେ, ମୁଁ ଆଉ ମୋ ଛୁଆମାନେ ଯଦି ସେ ରିଡିଲ୍ଟା କ'ଣ କହି ନ ପାରିଲୁ, ତାହେଲେ ମୁଁ ତୋତେ ଫ୍ରି କରିଦେବି। ତାପରେ Jim was really very happy. Making a riddle was not difficult for him. Gym ବହୁତ ଖୁସି ହେଇଗଲା। କାହିଁକି? ପ୍ରତି ମଣିଷ ଚାହେଁ ସ୍ୱାଧୀନ ଭାବରେ ବୁଲିବା ପାଇଁ। ଜିମ୍ର ମଧ୍ୟ ଇଚ୍ଛା ଥିଲା ସ୍ୱାଧୀନ ଭାବରେ ବଞ୍ଚିବା ପାଇଁ। ସେଥିପାଇଁ ସେ ବହୁତ ଖୁସି ହେଇଗଲା ଆଉ ରିଡିଲ୍ ବନେଇବା ତା ପାଇଁ ବହୁତ ଇଜି ଥିଲା। ସେଥିପାଇଁ କ'ଣ ହେଲା?
But he had to make it both interesting and difficult. କିନ୍ତୁ ତା ମାଲିକ ତାକୁ କ'ଣ କହିଥିଲେ? ଯଦି ଆମେ ତୋର ରିଡିଲ୍କୁ ସଲ୍ଭ କରିଦେଲୁ, ତାହେଲେ ଆମେ ତୋତେ ମୁକ୍ତ କରିବୁ ନାହିଁ। ସେଥିପାଇଁ ସେ ଟିକେ ଡରିଗଲା। ସେ କ'ଣ ଭାବିଲା ଯେ ମୋତେ, ସେ କ'ଣ ଲେଖା ହେଇଛି ଏଠି? But he had to make it both interesting and difficult. ତାକୁ ସେଇ ରିଡିଲ୍ଟାକୁ ଆଟ୍ରାକ୍ଟିଭ୍ କରିବାର ଅଛି ଆଉ ତା ବାଦ ବି ଡିଫିକଲ୍ଟ କରିବାର ଅଛି, କାହିଁକିନା ସର୍ତ୍ତ ନହେଲେ ସେ ହାରିଯିବ। ଯେଉଁ ସର୍ତ୍ତ ତା ମାଲିକ ତା ପାଖରେ ରଖିଛନ୍ତି, ସେ ସର୍ତ୍ତରେ ସେ ହାରିଯିବ ଯଦି ସେଇ ରିଡିଲ୍ଟାକୁ ତାର ପିଲାମାନେ କିମ୍ବା ତାର ମାଲିକ କହିଦେବେ ଯଦି ଏଇ ୱାର୍ଡ଼ଟା ହେଉଛି ରିଡିଲ୍ର ୱାର୍ଡ଼ଟା ବୋଲି, ତାହେଲେ ସେ ସର୍ତ୍ତରେ ହାରିଯିବ, ମାଲିକ ଯେଉଁ ସର୍ତ୍ତ ରଖିଛନ୍ତି। ସେଥିପାଇଁ ସିଏ ଟିକେ ଭାବିଲା, କହିଲା ମୋତେ ଏଇ ଯେଉଁ ରିଡିଲ୍ଟା ବନେଇବାର ଅଛି, ସେଟାକୁ ମୋତେ ଡିଫିକଲ୍ଟ ବନେଇବାର ଅଛି ଆଉ ଇଣ୍ଟରେଷ୍ଟିଂ ବି ବନେଇବାର ଅଛି। ତାପରେ କ'ଣ ହେଲା? He took a little time and came out with the following riddle. ତାକୁ କିଛି ସମୟ ଲାଗିଲା, କିନ୍ତୁ ସେ ଗୋଟେ ରିଡିଲ୍ ବନେଇଦେଲା। ତ ଷ୍ଟୁଡେଣ୍ଟସ୍, ମାଲିକଙ୍କ ସର୍ତ୍ତରେ ଜିମ୍ ରାଜି ହେଇଗଲା ଆଉ ସେ ଗୋଟେ ଗୀତ ଲେଖିଲା। ଆଉ ସେ ଗୀତ ଭିତରେ ଗୋଟେ ରିଡିଲ୍ ଥିଲା। କ'ଣ ହେଲା ଜାଣିବା ତାପରେ। ସେ ଗୀତଟା ହେଲା, "As I went out and in again, out of the dead the living came. Seven there were, but six there be, and I am a good slave, set me free. Seven there were, but six there be." ଏ ଗୀତ ମାଧ୍ୟମରେ ସେ କ'ଣ ଲେଖିଲା ଯେ "As I went out and in again", ସେ କହୁଛି ମୁଁ ଯେତେବେଳେ ବାହାରକୁ ଆସିଲି, କ'ଣ ହେଲା ତାପରେ? "Out of the dead the living came." ମୃତ ଜିନିଷ ଭିତରୁ ଗୋଟେ ଜୀବନ୍ତ ଜିନିଷ ବାହାରିଲା। "Seven there were", ସାତଟା ସେଠି ଥିଲା, "but six there be", କିନ୍ତୁ ଗଣିଲେ ଛଅଟା ହେଉଥିଲା। ସାତଟା ଜିନିଷ ଥିଲା, କିନ୍ତୁ ଗଣିଲା ବେଳକୁ ଛଅଟା ଜିନିଷ ହେଉଥିଲା। "And I am a good slave, set me free." ମୁଁ ଗୋଟେ ଭଲ କ୍ରୀତଦାସ ବା ଗୋଟେ ଭଲ ସ୍ଲେଭ୍, ମୋତେ ଫ୍ରି କରିଦିଅ। "Seven there were, but six there be." ସାତଟା ଅଛି, କିନ୍ତୁ ଗଣିଲା ବେଳକୁ ଛଅଟା ହେଉଛି। ସେ ଗୀତ ମାଧ୍ୟମରେ ଗୋଟେ ରିଡିଲ୍ ପେଶ କଲା। ତାପରେ କ'ଣ ହେଲା? Everyone enjoyed the song and the riddle, but no one was able to solve it. ସମସ୍ତେ ଯେତେବେଳେ ଏ ଗୀତଟା ଶୁଣିଲେ ଜିମ୍ ଠାରୁ, ମାଲିକ, ମାଲିକର ଛୁଆମାନେ ସମସ୍ତେ ଖୁସି ହେଇଗଲେ, କିନ୍ତୁ ରିଡିଲ୍ଟାକୁ ସଲ୍ଭ କରିପାରିଲେନି। ଏ ରିଡିଲ୍ଟା କେଉଁ ବିଷୟରେ କୁହାଯାଉଛି ବୋଲି କେହି କହିପାରିଲେ ନାହିଁ। ତାପରେ so his master asked him to explain the riddle. ତେଣୁ ତାଙ୍କର ଜିମ୍ର ଯିଏ ମାଲିକ ତାକୁ କହିଲେ, ଜିମ୍, ତୁ ତାହେଲେ ଏକ୍ସପ୍ଲେନ୍ କର, ବର୍ଣ୍ଣନା କର ଏଇ ରିଡିଲ୍ଟା କ'ଣ ବୋଲି। ତାପରେ କ'ଣ ହେଲା? Jim explained, "As I came out of my house." Gym କହିଲା, ଯେତେବେଳେ ସେ ରିଡିଲ୍ଟାକୁ ସେ ଏକ୍ସପ୍ଲେନ୍ କଲା, ଯେତେବେଳେ ମୋ ଘରୁ ମୁଁ ବାହାରିଲି, କ'ଣ ହେଲା ତାପରେ? "I saw my old hen with six chicks." ମୁଁ ଦେଖିଲି ମୋର ଯେଉଁ କୁକୁଡ଼ାଟା, ମାଇ କୁକୁଡ଼ାଟା କ'ଣ କରିଛି? ୱିଥ୍ ସିକ୍ସ ଚିକ୍ସ, ଛଅଟା କୁକୁଡ଼ା ଛୁଆ। ସେଇ ମାଇ କୁକୁଡ଼ା ପାଖରେ ଛଅଟା କୁକୁଡ଼ା ଛୁଆ ଅଛି। "It laid seven eggs." କିନ୍ତୁ ସାତଟା ଅଣ୍ଡା ସେ ଦେଇଥିଲା। ଇଟ୍ ଲେଡ୍ ସେଭେନ୍ ଏଗ୍ସ ମାନେ ସେ କୁକୁଡ଼ାଟା ସାତଟା ଅଣ୍ଡା ଦେଇଥିଲା। "Out of which only six hatched." ଯଦିଓ ସେ ସାତଟା ଅଣ୍ଡା ଦେଇଥିଲା, କିନ୍ତୁ ସେଥିମଧ୍ୟରୁ ଛଅଟା କୁକୁଡ଼ା ଛୁଆ ବାହାରିଥିଲେ। ଆଉ ଗୋଟେ ଅଣ୍ଡା କ'ଣ ହେଲା? One got spoiled. One got spoiled ମାନେ କ'ଣ? ଭାଙ୍ଗିକି ନଷ୍ଟ ହେଇଯାଇଥିଲା। ଛୁଆ ହେବା ପୂର୍ବରୁ ସେଇଟା ଭାଙ୍ଗିକି ନଷ୍ଟ ହେଇଯାଇଥିଲା। ତାମାନେ ଏଠି ସେ ରିଡିଲ୍ର ଅର୍ଥ ଏବେ ବୁଝ। ସେ କ'ଣ କହିଛି ଯେ "Out of the dead the living came." Dead କେଉଁଟା? ଅଣ୍ଡାକୁ ସେ ଡେଡ୍ ବୋଲି କହୁଛି। ଲିଭିଂ କେମ୍, ଲିଭିଂ ମାନେ କୁକୁଡ଼ା ଛୁଆ ବାହାରିଲେ ଅଣ୍ଡା ଭିତରୁ। ସେ କ'ଣ କହିଛି? ସେଭେନ୍ there ware, ସାତଟା ଅଣ୍ଡାରୁ ଛଅଟା ଅଣ୍ଡା ଭଲ ଥିଲା, ମାନେ ସେଥିରୁ କୁକୁଡ଼ା ଛୁଆ ବାହାରିଥିଲା, ଆଉ ଗୋଟେ ଅଣ୍ଡା ନଷ୍ଟ ହେଇଯାଇଥିଲା। ତାମାନେ ସାତଟା ଅଣ୍ଡା ଗଣିଲେ ସାତଟା ହେଉଛି, କିନ୍ତୁ ଛଅଟା ଅଛି ବୋଲି ସେ କହିଲା। ଏଠି ମଧ୍ୟ ରିଡିଲ୍ରେ ସେ ସେୟା କଥା କହିଛି, "Out of the dead the living came." Out of the dead ମାନେ ଅଣ୍ଡାଟା ମୃତ, କିନ୍ତୁ ତା ଭିତରୁ ଜିଅନ୍ତା ଜିନିଷ ବାହାରିଲା। "Seven there were, but six there be." ସାତଟା ଅଣ୍ଡା କୁକୁଡ଼ା ଦେଇଥିଲା, କିନ୍ତୁ ଗୋଟେ ନଷ୍ଟ ହେଇଯାଇଥିଲା। ମାନେ ଗଣିଲେ କେତେଟା ଛୁଆ ହେଉଛି? ଛଅଟା ଛୁଆ। And "I am a good slave, set me free." ମୁଁ ଗୋଟେ ଭଲ କିଣା ଚାକର, କ୍ରୀତଦାସ, ମୋତେ ଫ୍ରି କରିଦିଅ। Seven there were, but six there be. ସାତଟା ଯଦିଓ ଅଣ୍ଡା ଥିଲା, କିନ୍ତୁ ଛଅଟା ଛୁଆ ବାହାରିଥିଲା, ଗୋଟେ ନଷ୍ଟ ହେଇଯାଇଥିଲା। ତେଣୁ ତା ରିଡିଲ୍ର ସମାଧାନ ସେ କ'ଣ କହିଲା? ଏଠି କୁକୁଡ଼ାର ଛୁଆ ବିଷୟରେ କୁହାଯାଉଛି, ଅଣ୍ଡା ବିଷୟରେ କୁହାଯାଉଛି। ସେଥିପାଇଁ କ'ଣ ହେଲା ତାପରେ? ଯେତେବେଳେ କେହି ବି ଜିମ୍ର ରିଡିଲ୍ର ଆନ୍ସର୍ ଦେଇପାରିଲା ନାହିଁ, ତାପରେ ଜିମ୍ ନିଜେ ଏକ୍ସପ୍ଲେନ୍ କରିକି ତାର ରିଡିଲ୍ ବିଷୟରେ କହିଥିଲା। ତାପରେ କ'ଣ ହେଲା? Everyone laughed. ସମସ୍ତେ ହସିଲେ। ମାଲିକ ବି ହସିଲା, ମାଲିକର ପିଲାମାନେ ବି ହସିଲେ। They praised him for his wit. Praise ମାନେ କ'ଣ? ପ୍ରଶଂସା କଲେ। ମାଲିକ ଆଉ ମାଲିକର ପିଲାମାନେ ପ୍ରଶଂସା କଲେ କାହାକୁ? ଜିମ୍କୁ ପ୍ରଶଂସା କଲେ। ଫର୍ his wit. Wit ମାନେ କ'ଣ? ବୁଦ୍ଧି। ତାର ବୁଦ୍ଧି ପାଇଁ, ତାର ଚାଲାକି ଚତୁର ରିଡିଲ୍ ପାଇଁ ତାକୁ ପ୍ରଶଂସା କଲେ। The master set Jim free. ଆଉ ତାର ମାଲିକ କ'ଣ କଲେ? ଜିମ୍କୁ ସବୁଦିନ ପାଇଁ ଫ୍ରି କରିଦେଲେ ତାଙ୍କ ଘରୁ। ଆଉ ସେ ତାଙ୍କ ଘରେ ଚାକର ହିସାବରେ ରହିଲା ନାହିଁ, ସେ ସ୍ୱାଧୀନ ଭାବରେ ଜୀବନ ବିତେଇଲା। ତ ଷ୍ଟୁଡେଣ୍ଟସ୍, ଏଇଠି ସରିଲା ଆଜିର ଟପିକ୍, ଯାହାର ନାଁ ଥିଲା ଏ ସ୍ଲେଭ୍ସ ରିଡଲ୍। ଯଦି ଏଇଭଳି ଆଉ ଟପିକ୍ ଏଇଟ୍ କ୍ଲାସ୍ର ତୁମେ ପଢ଼ିବାକୁ ଚାହୁଁଛ ଭିଡ଼ିଓ ମାଧ୍ୟମରେ, ତାହେଲେ ଏଇ LRNR କ୍ଲାସେସ୍କୁ ସବସ୍କ୍ରାଇବ୍ କର, ଲାଇକ୍ କର। ଆଉ ଆଜି ପାଇଁ ମୋତେ ବିଦାୟ ଦିଅ। ନମସ୍କାର।